ଜୁହାର। ଆଏଜ୍କା ମୁଇଁ ଆପଣମାନଙ୍କର୍ ସାଙ୍ଗେ ଗୁଣି କେନ୍ତା ଖାଏଲୁଁ ଯେ ଆଉ ହୋଲି କେନ୍ତା କଲୁଁ ତାର୍ ଭିଡ଼ିଓ ସେୟାର କରମି। ଦୁହି ଦିନଟା ମିଶେଇକରି ଗୁଟେ ଭିଡ଼ିଓରେ ମୁଇଁ ଦେଇ ଦଉଛେଁ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆଉ ଗୁଣି ଖାଇଲେ ଆମର୍ ଆଡ଼େ ମହୁଲର ପିଠା ବନେଇକରି ପାଏନ୍ ଛଡ଼ାସନ୍। ଆଉ ଇଟା ଦେଖୁନ୍, ମହୁଲ ପିଠା ବନାବାର୍ ଲାଗି ମହୁଲକେ ପହେଲା ଆମେ ଇନ ବାଛି ଦଉଛୁଁ। ଦେଖୁନ୍, ଇ ମହୁଲରେ ଯେନ୍ ଇ ଫୁଲ୍ର ଭିତରେ ଯେନ୍ ଥିସି, ହେ ଗ୍ରୀନ୍ଟା ଯେନ୍ ଦେଖାଯାଉଛେ, ଆଉ ତାର୍ ଭିତରେ ଗୁଟେ ଥିସି, ଦେଖବେ ଏଛିନି ଆଦେ। ଏଇଟା ଦେଖୁନ୍, ଏଇଟା କେନ୍ତାଟା ଅଛି, ଟିକେ ଦାନା ଦାନା ବାଗିରଟା। ହେଟାକେ ଏନ୍ତା ଅଲଗେଇ ଦେସନ୍, ହେଟା ଆନି ଦିଅନ୍। ଆଉ ଏଇଟାକେ ଏନ୍ତା କରି ସଫା କରିଦେମୁ ପହେଲା ସବୁ ମହୁଲକେ। ଆଉ ଏଇଟାକେ ଦୁଇ ତିନି ଥର ଭଲ୍ କରି ପାଏନ୍ରେ ଧୋଇଦେମୁ, କାହେଁ କି ଇଟା ତଲେ ପଡ଼ିଥିସି। ଆଉ ଦେଖୁନ୍, ଧୋଇଦେଲା ପରେ ଏଇଟାକେ ମୁଇଁ ଗ୍ରାଇଣ୍ଡର ଜାର୍ରେ ଦଉଛେଁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ତାର୍ପରେ ଇନ ଅଲୁଆ ଚାଉଲ୍କେ 2 ଘଣ୍ଟା ହେଲାନ ବତୁରେଇ କରି ରଖିଥିଲି। ଦେଖୁନ୍, ତାହାକେ ଭଲ୍ କରି ଧୋଇ ଦେଇଛେଁ। ତାର୍ପରେ ଏଥିରେ ତାହାକେ ପାଏନ୍ରୁ ଛାନି ଛାନି କରି ଦେଇ ଦଉଛେଁ। ଆଉ ଇ ମହୁଲ ପିଠାଟା ବହୁତ ବେଶୀ ପୁରା ସଫ୍ଟ ହେସି। ଏଥିରେ ଆଉ କିଛି ବି ଦେବାର୍କେ ନି ପଡ଼େ। ମିଠା ଲାଗି ଖାଲି ଚିନି ନାହେଲେ ଗୁଡ଼୍ ଯେନ୍ଟା ହଉ ଦେବେ। ଦେଖୁନ୍, ଏଥିରେ ମୁଇଁ ଗୁଡ଼୍ ଦେଇଛେଁ। ଏଛେନି ତାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଦେଖୁନ୍। ତ ଚାଲୁନ୍ ତାକେ ବନାମା। ଦେଖୁନ୍, ଏନ୍ତା ଛୋଟ୍ ଛୋଟ୍ ପିଠା ବନଉଛେଁ। ଏଟାକେ ଖାପି ଦେଇକରି ଟିକେ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେମା। ଗୁଟେ ସାଇଡ଼୍ ହେଇଗଲା ପରେ ଏଟାକେ ଲେଉଟେଇ ଦେମା ଆଉ ଦୁଇ ଆଡ଼ୁ ଏନ୍ତା ହେବାର୍ ତକ୍ ଏଟାକେ ବନାମା। ଆଉ ସବୁ ପିଠାକେ ଏନ୍ତା ପ୍ରୋସେସ୍ରେ ବନାବେ। ମହୁଲ ପିଠାର ବହୁତ ସାରା ରେସିପି ଅଛି, ମୁଇଁ ଆପଣମାନଙ୍କର ସାଙ୍ଗେ ମୋର ରେସିପି ଚ୍ୟାନେଲ୍ରେ କେବେ ସେୟାର କରମି। ଦେଖୁନ୍, ପିଠା ବନେଇଥିଲି। ତାପରେ ଇଟା ଏଛେନ୍ ଆମେ ପୂଜା କରି ସାରିଦେଲୁନ, ଦେଖୁନ୍। ଆଉ ସବୁ ଫଗୁ ଇଟା ସବୁ ଭଗବାନମାନଙ୍କୁ ମଖେଇଛୁଁ। ଆଉ ଫଗୁନ୍ ପୁନି ଦିନେ ତ ରାଧାକୃଷ୍ଣଙ୍କର ରାସଲୀଳା ହେଇଥିସି, ହେଥିର୍ ଲାଗି ଇଟା ଦେଖୁନ୍, ରାଧାକୃଷ୍ଣକେ ପୁରା ସ୍ପେଶାଲି ପୂଜା କରାଯାଏସି। ଯେନ୍ ଦୋଲ ପୂର୍ଣ୍ଣିମା ହେସି, ହେଥିରେ ରାଧାକୃଷ୍ଣଙ୍କର ଅଲଗା ଅଲଗା ବେଶକେ ପୂଜା କରାଯାଏସି, ଜାଣିଥିବେ। ଆଉ ଏଇଟା ଦେଖୁନ୍, ଖାଲି ଆମ୍ ଆଉ ମହୁଲ ମିଲଲା, ଚାର୍ କି ଫଲସା ଫୁଲ୍ ନି ମିଲଲା, ବେଲେ ଯେନ୍ଟା ମିଲଲା ଆମେ ହେଥିରେ ହିଁ ପୂଜା କରିଦେଇଛୁଁ। ଆଉ ଆଏଜ୍କା ଗୁଡ଼ି ଛଡ଼ାସନ୍ ଆଉ କାଏଲ୍କା ହୋଲି ମନା ହେସି। ତ ଇ ଯେନ୍ ପୂଜା କରୁଛୁଁ, ହେ ଫଗୁକେ କାଲ୍କି ସଭେ ମାଖ୍ବେ। ଆଉ ମୁଇଁ କିଛି ଭିଡ଼ିଓ ନି କରି, ଏଇଟା ପୁରା ସନ୍ଧ୍ୟା ବେଲର୍ ଭିଡ଼ିଓ ଏ। ଦେଖୁନ୍, ଆମେ ଏଇଟା ସନ୍ଧ୍ୟା ବେଲେ ଖାଉଥିଲୁ ବେଲେ ଏଇଟା ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ଦେଖୁନ୍, ଚନା କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛେ। ଆଉ ଏନ୍ତା ଟେଷ୍ଟି ଆଉ ସ୍ପାଇସି ଖାନା ମତେ ବହୁତ ହି ବଢ଼ିଆ ଲାଗ୍ସି। ହଁ, ନି ଖାଉ। ସେଠି ଥିବା ମୋବାଇଲ। ଭଲ ଲାଗୁଛି। ଖାଇବୁ? ହେଇଛେ ଏତେ ସାରା ହୋଲିର ସାମାନ ତାର ଲାଗି ହେଇଛେ, ଫେର୍ ବି ଫୁଲେଇ ହେଇଛେ। ଏଟା ତାର ଦାଦୁ ଆନିଛନ୍ ନା ବାବୁ, ଦେଖା। ତାରପରେ ଆମେ ଖାଇସାରିଲୁ। ଆଉ ଏଇଟା ଯେନ୍ ଫଗୁ ଆଣିଥିଲୁ ଆଉ ହୋଲିର ସାମାନ ମାନେ ସବୁ ଅନା ହେଇଥିଲା, ହେଟା ବାବୁ କହିଲା ମତେ ଭିଡ଼ିଓ ଟିକେ କରିଦିଅ ବୋଲି। ବେଲେ ଏଇଟା ଦେଖୁନ୍, ତାର ସାମାନ ମାନେ ମୁଇଁ ସବୁ ଦେଖେଇ ଦଉଛେଁ। ଏଇଟା ୱାଟର ବେଲୁନ, ଏଇଟା ଗୋଟେ ବନ୍ଧୁକ।
ମତେ ଦେଖ।
ଇ କଲର୍ ଲାଗଲେ ଛାଡ଼ିନି, ହାତ ପୁରା ଲାଲ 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 ହେଇ ବସଲାନ। ହେ କଲର୍ ନି ଭରିତି, ଲାଲ ହେଇଯାଉଛେ ସବୁ। ଆଉ ଏଇଟା ଗୋଟେ ଚଷମା।
ଆଉ ଟୋପି ବି ଦେଇଦେମି।
ହୋଲି ଖେଳିଲା ବେଲେ ଏଇଟା ପିନ୍ଧବୁ ହେଁ? ଏଇଟା ସ୍ପ୍ରେ।
ଦେଖ ଦେଖ।
ଆମର ରିଲ୍ କଥା, ଏଇଟା ପ୍ଲେସ୍ ସବୁ ପ୍ଲେସ୍।
କାଣ୍ଟେ?
ପ୍ଲେସ୍।
ରହ ରହ, ଏ ବାବୁ, କାଣେ କାଣେ?
ପ୍ଲେସ୍। କେତେ ସାମାନ ନେଇଛ ଯେ।
Thank you କହିଦେ।
Thank you.
ଜୁହାର କରି କରି thank you କହିସନ୍।
Thank you.
Good morning. ଆଉ ଇଟା ଦେଖୁନ୍, 8 ତାରିଖର ଭିଡ଼ିଓ ଏ, ହୋଲି ଦିନର ଭିଡ଼ିଓ। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ଆପଣମାନେ ହୋଲି କେନ୍ତା ମନାଲେ ଯେ କହିବେ ସଭେ କମେଣ୍ଟରେ। ଆଉ ଏଇଟା ଦେଖୁନ୍, ଆମେ ସଭେ ଇଟା ବ୍ରେକଫାଷ୍ଟ କରୁଛୁଁ ସକାଲୁ ସକାଲୁ। ଜଲ୍ଦି ଖାଇକରି ଫିର୍ ହୋଲି ଖେଲମୁ। ବରା ଖାଇବ କି ନି ଖାଇବ?
शायद इस जन्म मुलाकात हो ना।
କାହାର ସାଙ୍ଗେ?
ପାଗଲେ
ଆପଣମାନଙ୍କର ଆଡ଼େ ଗୁଣି ଖାଇଲେ କେନ୍ତା କରସନ୍ ଯେ ବତାବେ। ସମ୍ବଲପୁରିଆ ମାନେ ତ ଏନ୍ତା ହିଁ କରସୁଁ, ଚାର୍ ମହୁଲ, ହେ ଫଲସା ଫୁଲ୍, ଆମ୍ ହେନ୍ତା କାଣା ପୂଜା କରସନ୍ ଏଟା ସବୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରୁନ୍, ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର କରୁନ୍। ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ। ଆଗକେ ଆସୁଥିବା ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସମକିରନୁ ପହଲା ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍କେ କ୍ଲିକ୍ କରବାର୍ ଲାଗି ନି ଭୁଲବେ।
କେନ୍ଟା?
ସେ ଡବା ବାଲା।
ହେ ଡବା ବାଲାଟା ଏମିତି ଦେବୁନି ବେ?
ହେଇଟା କାଟେ ଦୁଇଟା। ଆଉ ଏଇଟା ଦେଖୁନ୍, ୱାଟର ବେଲୁନ୍ ଆମର ସବୁ ରେଡ଼ି ହେଇଗଲାନ। ଆଉ ଏଇଟା ଫେର୍ ସେ ଦହି ମାଠିଆ ଫଟାସନ୍ ଯେ ତାର ତିଆରି କରାହେଉଛି।
ଫଟେଇ ଦେଲା ବେ ନାନୀ ତାରଟା, ଏଇଟା ଆଉ କାଣା ଭରି ବନବା? ଫଟେଇ ଦେଲାନ।
ତାରପରେ ଆମେ ଏଇଟା ସେ ପନା ବନାବାର୍ ଲାଗି ଦେଖୁନ୍, ସବୁ ଫ୍ରୁଟ୍ସକେ ଇନ ଗ୍ରାଇଣ୍ଡିଙ୍ଗ କରିଦେମୁ ଆଉ ଦହି, ଚିନି, ଗୁଡ଼ ଯାଣା ଯାଣା ବି ଦେବାର୍ କଥା।
ଏଥି ପାଣି ଟିକେ ଦେଇକିରି ଏଥି ଦେଇଦେ।
ପାଣି ନି ଦିଆ ଲାଗେ, ପାଣି।
ହେ ଜରି ଦେ ନା।
ଜରିରେ ପାଣି ଦେଇକରି ହେତି ଦେବ। ହଁ, ଗୁଡ଼ ମିଶିଯିବା ପଛେ ଯେ। ହେତି ପାଣି ଦେଇଦେ, ଦେଇଦେ, ପାଣି ଦେ। ଭଲ୍ କରି କହ।
ଦେବି, ହଁ, ଟିକେ ଟିକେ ପି, ତୁଇ ସବୁ ପି ଦେ।